ଆଉ କୁକୁଡ଼ା କୁଆଡ଼େ ଗଲେ? ମୁଁ ଯୋଉ ଦୁଇଟା ଆଣିଥିଲି, ଦୁଇଟା କଡ଼ା ଦେଇଛୁ। ସେଇଟା ଆଉ ଏଇ ଧଳାଟା।
ଆଉ ବ୍ରଏଲର ଫାର୍ମଟା ଦେଖାଅ।
ଟିକେ ଧର ଗଞ୍ଜାଟା, ଗଞ୍ଜାଟା ଟିକେ। ଫାଇଟର ଗଞ୍ଜା, ଇଏ ବି ବିକ୍ରି ହବ। ଫାଇଟର କୁକୁଡ଼ା ଇଏ କେତେଟା ହରେଇ ସାରିଲାଣି? ମୁଁ ତ 20ଟା ପାଢୁ ଆଣି ସାରିଲାଣି। ଏଇଟା 20ଟା, ୟାକୁ ବିକ୍ରି ହବ ପୁରା। ଇଏ କେତେ ବର୍ଷର କୁକୁଡ଼ା ଏଇଟା? ଏଇଟା ବର୍ଷେ ହେଇଛି, ବର୍ଷକର। ଦେଖ କେମିତି ଅଛି ଦେଖ। ଜଗନ୍ନାଥ। ଆଜି ମୁଁ ଆସିଛି ଆମର ଛେଳି ଫାର୍ମକୁ। ଏ ଦେଖନ୍ତୁ, ମୋର ଏବେ ମେଣ୍ଢି ଗୁଡାକ ଇଏ ବିକ୍ରି ହେବା ପାଇଁ ଅଛି। ମେଣ୍ଢି ଗୁଡାକ ବିକ୍ରି ହେବ। ଇଏ ନେବା ପାଇଁ ଚାହୁଁଛନ୍ତି, ସୁଲଭ ମୂଲ୍ୟରେ ଦିଆହବ। ଇଏ ମେଣ୍ଢି ଆମର ଆଉ ବହୁତ ବଢିଆ ରେଟରେ ଦିଆହବ ମେଣ୍ଢି ଗୁଡାକ। ଆଉ ଇଏ ରହିଲା ଛେଳି, ଇଏ ରହିଲା ଛେଳି ଗୁଡାକ, ଆମ ଛେଳି ଗୁଡାକ। ଛେଳି ଗୁଡାକ। ଆଉ ତାଙ୍କ ପାଇଁ ସବୁ ଘର ବନା ହଉଛି। ଏବେ ଆମେ ମାନେ ଅଛୁ। ସବୁ ବିକ୍ରି ହେବା ପାଇଁ। ଇଏ ହଉଛି ପିଓର ଦେଶୀ ପାଟିଣୀ ଖାସି। ପାଟିଣୀ ଖାସି ନା କଣ?
ପାଟିଣୀ।
ପାଟିଣୀ ସବୁ ଦେଶୀ, ପିଓର ଦେଶୀ ଛେଳି।
ଘୋଳା দিব।
ଆଉ ସେ ଦେଶୀ ମେଣ୍ଢି, ଏ ମେଣ୍ଢି ଗୁଡାକ ଦେଶୀ, ପୁରା ଦେଶୀ ମେଣ୍ଢି ଗୁଡାକ। ଆସ, ଦେଶୀ ମେଣ୍ଢି ଗୁଡାକ ଇଏ ସବୁ ବିକ୍ରି ହବ ଏବେ। ଏଗୁଡାକ ସବୁ ବିକ୍ରି ହବ ଏବେ। ମେଣ୍ଢି ଗୁଡାକ ବିକ୍ରି ହବ ଏବେ। ତ ଏଇ ଗାଈ ଦେଇଛି କ୍ଷୀର ଦେଇଛି ଏଇ ଗାଈ। ଏଇଟା ଯିବ ଏବେ ଓମଫେଡ ପାର୍ଲର ଯିବ କ୍ଷୀର। ଏଇ ଗାଈ ଏଠି ଇଏ ଦଉଛି, 6 ଲିଟର କ୍ଷୀର ଦଉଛି। ଆଉ ଦି ଓଳି 12 ଲିଟର କ୍ଷୀର ଏଇ ଗାଈ ଦଉଛି। ୟାକୁ ବନ୍ଧା ହେଇକି ରଖା ହେଇଛି। ଆଉ ଗାଈ ଚରିବାକୁ ଯାଇଛନ୍ତି। ଏ ଗାଈ କ୍ଷୀର ଦଉଛି। ଏ ଗାଈ ଆମର, ମୋର ଗେଲୁ ଗାଈଟା, ଏଟା ବହୁତ ଭଲ କଥା ମନା ଗାଈଟା ଆମର। ଆଉ ଦେଶୀ ପିଓର କୁକୁଡ଼ା, ଇଏ ଦେଶୀ କୁକୁଡ଼ା। ଏଇ ଭିତରେ ଦେଖନ୍ତୁ, ଏଇଠି କୁକୁଡ଼ା ସବୁ ଦେଖନ୍ତୁ, ଏଇ କୁକୁଡ଼ା ସବୁ ଅଛନ୍ତି। ଆହୁରି ଚରିବାକୁ ଯାଇଛନ୍ତି। ଆଉ ଧଳା କୁକୁଡ଼ା କାହିଁ ଗଲା? ଧଳା କୁକୁଡ଼ାଟା ଏଇଠି, ଧଳା କୁକୁଡ଼ା ଏଠି ସବୁ ପିଓର ଦେଶୀ କୁକୁଡ଼ା। ଏଗୁଡ଼ା ହଉଛି ପିଓର ଦେଶୀ, ପିଓର ଦେଶୀ କୁକୁଡ଼ା। ହଁ, ଏ ସବୁ ବିକ୍ରି ହବ ଏବେ। ଚାଉଳ ଚୁଡ଼ା ଆଣ, ଚାଉଳ ଚୁଡ଼ା, ଚାଉଳ ଚୁଡ଼ା, ଚାଉଳ ଚୁଡ଼ା, ଚାଉଳ ଚୁଡ଼ା ଆଣ, ଦୌଡ଼ିକି ଆଣ, ଦୌଡ଼ିକିରି ଚାଉଳ ଆଣ।
ଆଉ
ସବୁ ଅଧା ହେଇଛି। ଆଉ କୁକୁଡ଼ା ମାନଙ୍କ ପାଇଁ, ଛେଳି ମାନଙ୍କ ପାଇଁ, ଗାଈ ମାନଙ୍କ ପାଇଁ
ଭାଇ, ମୋର ଫଟୋ ଆସୁଛି ନାଇଁ ତ?
ବନା ଚାଲିଛି।
ଲାଲା।
ଏଇଟା ସବୁ ବନା ହେଇ ଚାଲିଛି। ଏଇଟା ରହିଯିବ ଏବେ। ଆଉ ସବୁ ଇଏ ହଉଛି। ଆଉ